ତେବେ ମୁସ୍କାନଙ୍କ ମୋହିନୀ ରୂପକୁ ନେଇକି ଚର୍ଚ୍ଚା। କିଏ ଏହି ମୁସ୍କାନ ଆଉ କାହିଁକି ତାଙ୍କ ବିଷୟରେ ଏତେ ଚର୍ଚ୍ଚା କରାଯାଉଛି? ତେବେ ବାର ଗର୍ଲ ଭାବରେ କାମ କରୁଥିଲେ ମୁସ୍କାନ, ଆଉ ପରବର୍ତ୍ତୀ ସମୟରେ ନିଜର ମୋହିନୀ ରୂପରେ ସେ କେମିତି ଫସଉଥିଲେ ଏବଂ ବାରକୁ ଯେଉଁ ବଡ଼ ବଡ଼ିଆ ମାନେ ଆସୁଥିଲେ ତାଙ୍କୁ ସେ କେଉଁଭଳି ଭାବରେ ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ, ତମାମ ଜିନିଷ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଗୁମର ମୁସ୍କାନର ସାମ୍ନାକୁ ଆସିବାରେ ଲାଗିଛି। ଏବଂ ଇଏ ହେଉଛି ସେଇ ମୁସ୍କାନ ଯାହାର ମୋହିନୀ ରୂପରେ ଫସୁଥିଲେ ଅନେକ ଯୁବକ ବା ଅନେକ ଲୋକ ଏବଂ ପରବର୍ତ୍ତୀ ସମୟରେ ସିଏ ଏମାନଙ୍କ ଠାରୁ ମଧ୍ୟ ମୋଟା ଅଙ୍କର ଟଙ୍କା ଆଦାୟ କରିଥିଲା। କେବଳ ସେତିକି ନୁହେଁ, ଟ୍ରେନ୍ ଯାତ୍ରୀଙ୍କୁ ମଧ୍ୟ ପୁରା ଫିଲ୍ମ ଷ୍ଟାଇଲରେ ଇଏ ଲୁଟ୍ କରୁଥିଲା। ଏଭଳି ଗୋଟିଏ ଖବର ଯାହା ଆପଣଙ୍କ ନଜରରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଇଏ ଚିତ୍ର ବା ଏ ଖବରକୁ ଯେ ମୁସ୍କାନକୁ ନେଇକି ଯେଉଁଭଳି ଚର୍ଚ୍ଚା ରହିଛି। ତେବେ ମାୟାବିନୀ ମୁସ୍କାନର ଏ କାହାଣୀ ଉପରେ ଆମେ ନଜର ପକାଇବା ଯେ କ'ଣ ରହିଛି ତାର କାହାଣୀ। ମାଷ୍ଟର କ୍ୟାଣ୍ଟିନରେ ଯେଉଁ ଡକାୟତି ଗ୍ୟାଙ୍ଗ ମାତିଥିଲେ, ତାର ଲେଡି ଡନ୍ ମୁସ୍କାନର ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି। ମୁସ୍କାନ ଓରଫ ଶରୀଫା ଖାତୁନ, ଯାହାର ବୟସ ହେଉଛି 22 ବର୍ଷ, ସେ ରାଜଧାନୀର ଏକାଧିକ ବାର୍ରେ ଡାନ୍ସ କରୁଥିଲା। ଡାନ୍ସ ବାର୍କୁ ଯାଉଥିବା ବଡ଼ ବଡ଼ିଆମାନଙ୍କୁ ସେ ଟାର୍ଗେଟ କରୁଥିଲା, ନିଜ ରୂପରେ ଫସଉଥିଲା, ଜାଲ ବିଛେଇ ତାଙ୍କଠାରୁ ଟଙ୍କା ଆଦାୟ କରୁଥିଲା। ଭୁବନେଶ୍ୱର ଅନ୍ୟ ଜିଲ୍ଲାଗୁଡ଼ିକର କେତେକ ବ୍ୟବସାୟୀ, ଧନୀ ଶ୍ରେଣୀର ଯୁବକ ମୁସ୍କାନ ଜାଲରେ ଫସି ଯାଇଥିଲେ ଏବଂ ଏଥିରୁ ମୋଟା ଅଙ୍କର ଟଙ୍କା ମୁସ୍କାନ ଆଦାୟ କରୁଥିଲା। କିନ୍ତୁ ଯେହେତୁ ଗତ କିଛି ମାସ ହେଇଗଲା ମୁସ୍କାନ ପାଇଁ ଡାନ୍ସ ବାର୍ର ବାଟ ବନ୍ଦ ହୋଇଗଲା, ପରବର୍ତ୍ତୀ ସମୟରେ ସେ ଲୁଟପାଟ ଆରମ୍ଭ କରିଦେଲା। ଅର୍ଥାତ୍ ତାର ଏ ଯେଉଁ ସୁନ୍ଦର ରୂପର ସେ ଜାଲରେ ଅନେକଙ୍କୁ ଫସାଉଥିଲା, ଯେମିତିକି ତାର ମୋହିନୀ ରୂପ ଦେଖି ଅନେକ ଯୁବକ ବଡ଼ ବଡ଼ିଆ ଫସୁଥିଲେ, ଯାହାଫଳରେ କି ସେ ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲା। ତ ବର୍ତ୍ତମାନ ସମୟରେ ମୁସ୍କାନର ଏଇ ଘଟଣାକୁ ନେଇ ଯାହା ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଗୁମର ମଧ୍ୟ ମୁସ୍କାନ ଫିଟିବାରେ ଲାଗିଛି। ତେବେ ଆଉ କିଛି ତଥ୍ୟ ଯେ କ'ଣ ରହିଥିଲା ଏଇ ମୁସ୍କାନର, ଯଦି ଆମେ ପ୍ରଚ୍ଛଦ ପଟକୁ ଯିବା ତାହେଲେ ମୁସ୍କାନର ଆଉ କିଛି ତଥ୍ୟ ଉପରେ ବର୍ତ୍ତମାନ ସମୟରେ ଆସନ୍ତୁ ଆମେ ନଜର ପକାଇ ନେବା ଯେ କ'ଣ ରହିଛି ମୁସ୍କାନର ଏଇ ମୋହିନୀ ରୂପରେ ସେ କେମିତି ଫସଉଥିଲା, କେମିତି ଲୁଟପାଟ କରୁଥିଲା ଆଉ କେମିତି ତାର ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସୁଛି। ଆସନ୍ତୁ ତାରି ଉପରେ ସେ ତଥ୍ୟ ଉପରେ ଆମେ ନଜର ପକାଇବା। ତେବେ ମୁସ୍କାନ କଥା ଆମେ ଯେତେବେଳେ କହୁଥିଲୁ, ଯେତେବେଳେ ଗୋଟିଏ ଲୁଟପାଟ ଘଟଣା ହେଲା ମାଷ୍ଟର କ୍ୟାଣ୍ଟିନରେ ଏବଂ ପରବର୍ତ୍ତୀ ସମୟରେ ତାର ଗୁମର ବାହାରକୁ ଆସିଲା, ସତ ସାମ୍ନାକୁ ଆସିଲା। ପ୍ରଥମେ ମୁସ୍କାନର ମାୟାଜାଲରେ ବଡ଼ ବଡ଼ିଆ ଫସୁଥିଲେ, ଜାଲ ବିଛେଇକି ସେ ବଡ଼ ବଡ଼ିଆଙ୍କୁ ଫସାଉଥିଲା। ସେ ବାର୍ରେ ହିଁ ଯେତେବେଳେ ଡାନ୍ସ କରୁଥିଲା ସେତେବେଳେ ହିଁ ସେ ବଡ଼ ବଡ଼ିଆଙ୍କୁ ଟାର୍ଗେଟ କରୁଥିଲା, ଜାଲ ବିଛେଇକି ତାଙ୍କଠାରୁ ସେ ମୋଟା ଅଙ୍କର ଟଙ୍କା ବି ଆଦାୟ କରୁଥିଲା। ଭୁବନେଶ୍ୱର ଆଉ ବାହାର ଲୋକଙ୍କୁ ସେ ଟାର୍ଗେଟ କରୁଥିଲା, ଅର୍ଥାତ୍ ତା ଟାର୍ଗେଟରେ ଏମାନେ ରହୁଥିଲେ ଯେ ବ୍ୟବସାୟୀ ଆଉ ଧନୀ ଶ୍ରେଣୀର ଯୁବକଙ୍କୁ ସେ ଫସଉଥିଲା ଆଉ ଯେମିତି ଆମେ କହୁଥିଲୁ ମୋଟା ଅଙ୍କର ସେ ଟଙ୍କା ବି ଆଦାୟ କରୁଥିଲା। ତେବେ ମୁସ୍କାନ ଓରଫ ଶରୀଫା ଖାତୁନ କେବଳ ସେତିକି ନୁହେଁ, ଟ୍ରେନ୍ ଯାତ୍ରୀଙ୍କୁ ବି ସେ ଟାର୍ଗେଟ କରୁଥିଲା। ଫିଲ୍ମ ଷ୍ଟାଇଲରେ ଯାତ୍ରୀଙ୍କୁ ସେ ନିଜ ରୂପ ଜାଲରେ ଫସାଉଥିଲା, ପାଖକୁ ଡାକୁଥିଲା ଆଉ ତାପରେ ସେ ଲୁଟ୍ କରୁଥିଲା। ଟଙ୍କା, ମୋବାଇଲ ଫୋନ୍, ଦାମୀ ଜିନିଷ ଏସବୁକୁ ସେ ଲୁଟୁଥିଲା। ତ 22 ବର୍ଷୀୟ ଏଇ ଯେଉଁ ମୁସ୍କାନ ରହିଛି, ମୁସ୍କାନ ଓରଫ ଶରୀଫା ଖାତୁନ, ମାତ୍ର 22 ବର୍ଷରେ ହିଁ ସେ ନିଜ ସହଯୋଗୀଙ୍କୁ ନେଇକି ତାର ଗୋଟେ ପୁରା ପ୍ଲାନ୍ କରିଥିଲା। ଇଏ ହେଉଛି ସେଇ ମୁସ୍କାନ ଯାହାର ଚିତ୍ର ଆପଣ ଦେଖୁଛନ୍ତି। ତାର ଯେଉଁ ଆକର୍ଷଣୀୟ ରୂପରେ ସେ ଏଇଭଳି ଭାବରେ ଅନେକଙ୍କୁ ଫସଉଥିଲା, ଅନେକ ବଡ଼ ବଡ଼ିଆଙ୍କୁ ଫସଉଥିଲା ଏବଂ ସେମାନଙ୍କୁ ତାଙ୍କୁ ଟାର୍ଗେଟ କରୁଥିଲା, ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ମଧ୍ୟ ସେ ଆଦାୟ କରୁଥିଲା। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ତାର ଗୁମର ଫିଟିଛି, ଗୋଟିଏ ପରେ ଗୋଟିଏ ଘଟଣା ବା ତାର ସତ ମଧ୍ୟ ଏବେ ସାମ୍ନାକୁ ଆସିବାରେ ଲାଗିଛି। ତାର ସହଯୋଗୀଙ୍କୁ ନେଇକି ସେ କିଭଳି ଭାବରେ ତାର ଗ୍ୟାଙ୍ଗ ଚଳାଉଥିଲା, କେମିତି ସେ ଟ୍ରେନ୍ରେ, ଆପଣ ଫିଲ୍ମରେ ଅନେକ ସମୟରେ ଦେଖିଥିବେ ଯେ ଫିଲ୍ମରେ କେମିତି ଟ୍ରେନ୍ ଯାତ୍ରୀଙ୍କ ଠାରୁ ଲୁଟ୍ କରାଯାଏ, ଆଉ ସେ ସେଇ ତରିକାକୁ ଆପଣେଇଥିଲା, ସେଇ ତରିକାରେ ସେ ଲୁଟ୍ କରୁଥିଲା।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।